ଏ କଂସ ଦରବାରରେ ମହାରାଜ କଂସଙ୍କର ଯେଉଁଭଳି ଭାବରେ ପୁରାଣ କଥିତ ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟକ୍ରମ ସେ ଲୋକଲୋଚନକୁ ଆଣିବା ଲାଗି ଯେଉଁ ପ୍ରକାର ପ୍ରୟାସ କରିଛନ୍ତି, ସେ ଅବସରରେ ଦେଖିବା ଲାଗି ଉପସ୍ଥିତ ଥିବା ମୋର ସବୁ ମା ଭଉଣୀ ଗୁରୁଜନମାନଙ୍କୁ ଆଜି ଦିନରେ ଆପଣମାନଙ୍କୁ ମୋ ହୃଦୟ ସହ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ, ଆପଣମାନଙ୍କୁ ମୋର ଜୁହାର। ଏ ଦିଗସିରା ମାଟି ଆପଣମାନେ ସମସ୍ତେ ଜାଣିଛନ୍। ଆଜ୍ଞା କହୁଥିଲେ ମୋର ସ୍ୱାମୀଙ୍କର କଥା, ଆଜି ବି ସେଇଦିନର କଥା ମୁଁ ଗୋଟିଏ ପଦ କହିବି। ଯେତେବେଳେ ଘରୁ ବାହାରିଥିଲି, ଆପଣମାନଙ୍କର ସେଇ ଗୋଟିଏ ଗୋଟିଏ ଆଶୀର୍ବାଦ ଟୁକୁନି ସାହୁକୁ ବିଧାୟକ ଭାବରେ ନିର୍ବାଚିତ କରିଥିଲେ। ମୁଁ ସବୁବେଳେ ଆପଣମାନଙ୍କ ପାଖରେ ରହି ଆଜି ସେଇ ଲକ୍ଷ୍ୟ, ଯେଉଁ ଲକ୍ଷ୍ୟ ନେଇ ଆପଣମାନେ ମୋତେ ସହଯୋଗ କରିଥିଲେ, କେବଳ ମୁଁ ଶତ୍ରୁ ନାଶ କରିନି, ମୋର ସ୍ୱାମୀকে ହରାଇଥିବା ସେଇ ଦିନର ଶପଥରେ ମୁଁ ଚାଲିଛି। କାହିଁକି ନା ମୋର ଲକ୍ଷ୍ୟ, ମୋ ସ୍ୱାମୀ ଚାହିଁଥିବା ସମାଜର ମଙ୍ଗଳ, ଟିଟଲାଗଡ଼ର ଉନ୍ନତି। ଯେ ଉନ୍ନତିରେ ଦିଗସିରାର ଆପଣମାନେ ଯାହା ଯାହା କାମ ଦେଇଥିଲେ, ମୁଁ ଯେତେବେଳେ ଆସିଛି ଆପଣଙ୍କ ସାଙ୍ଗେ ଆଲୋଚନା କରିଛି। ମୋର ମା ମାନେ ସବୁବେଳେ ପାନୀୟ ଜଳର ସମସ୍ୟା କହୁଥିଲେ, ଓଭର ଟ୍ୟାଙ୍କ ଦିଆଗଲା। ମୁଁ ଆଲୋଚନା କରୁଥିଲି ପିଲାମାନଙ୍କ ସାଙ୍ଗେ, ଯେନ୍ କାମଟା ଅଧା ଅଛି ତାକୁ ମୁଁ ଆଲୋଚନା କରିଛି। ବିଭାଗୀୟ ଯନ୍ତ୍ରୀମାନେ ଆସିବେ ଗାଁରେ, ସେ କାମ କେନ୍ତା କିନା ଜଲ୍ଦି କମ୍ପ୍ଲିଟ୍ ହେବ। ତା ସାଙ୍ଗେ ଏ ବିଷୟର ବହୁତ ଜନସାଧାରଣ, ବହୁତ ବ୍ୟକ୍ତି ବିଶେଷ, ଆମର ବିଜୁ ଜନତା ଦଳର କର୍ମୀମାନେ ମୋ ସାଙ୍ଗେ ଗୋଟିଏ ଡିମାଣ୍ଡ ରଖିଥିଲେ ଯେ କହିଥିଲେ, ଆମେ ଦାଦାଙ୍କ ସାଙ୍ଗରେ ଯେନ୍ ଆଲୋଚନା କରିଥିଲୁ, ଆମର ଟିଟଲାଗଡ଼ ସାଙ୍ଗେ ବ୍ଲକ ସାଙ୍ଗେ କନେକ୍ଟ ହେବା ଲାଗି ଯେନ୍ ବ୍ରିଜ୍, ସେ କାମଟା ଆପଣମାନେ କହିଲେ ମୋର ଆଗରୁ ଯେ କାମ ଆରମ୍ଭ ହେଇଛି। କେବଳ ଗୋଟିଏ ବ୍ରିଜ୍ ନୁହଁ, ଟିଟଲାଗଡ଼ ବ୍ଲକରେ 100 କୋଟି।